ଦେଢ଼ ବର୍ଷ ଧରି କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେବା ପରେ ଆଜି ଡିସଚାର୍ଜ ହେଇ ଘରକୁ ଫେରିଛନ୍ତି ବ୍ରହ୍ମପୁର ବଡ଼ଗଡ଼ ଏସିଡ୍ ପୀଡ଼ିତା ମାନିନୀ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଏକ ସ୍ୱତନ୍ତ୍ର ଉତ୍ସବ କରି ମାନିନୀଙ୍କୁ ବିଦାୟ ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲରୁ ବିଦାୟ ନେବା ପରେ ମାନିନୀ କହିଛନ୍ତି, ଆଗକୁ ପଢ଼ିବି ଓ ଆତ୍ମନିର୍ଭରଶୀଳ ହେବି। 2016 ସେପ୍ଟେମ୍ବରରେ ସ୍କୁଲକୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଣିବାକୁ ଯିବା ବାଟରେ ଏସିଡ୍ ମାଡ଼ର ଶିକାର ହୋଇଥିଲେ ସେ। ବ୍ରହ୍ମପୁର ଗଙ୍ଗପୁରର ନାବାଳିକା ମାନିନୀ ବିଷୋୟୀ। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଦେଢ଼ ବର୍ଷ ଧରି ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମାନିନୀ। ଖୁବ୍ ଶୀଘ୍ର ବ୍ରହ୍ମପୁରର ଏସିଡ୍ ପୀଡ଼ିତା ମିନତୀ ପ୍ରଧାନ ବି ଘରକୁ ଫେରିବେ ବୋଲି ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ସ୍ୱାମୀଙ୍କର ଏସିଡ୍ ମାଡ଼ରେ ଆହତ ହୋଇ ଚିକିତ୍ସିତ ମିନତୀ।
ଇଏ ତ ମାନେ ମ୍ୟାରେଜ୍ ପାଇଁ ଏତେ କରୁଛନ୍ତି, ସେଇଟା କିଛି ନୁହଁ। ପାଠ ପଢ଼ି ସାରିଲା ପରେ ମ୍ୟାରେଜ୍ ଫ୍ୟୁଚର୍ ଏଇଯା ସବୁ ଦେଖି, ତାପରେ ସେଇଟା ତ ଏଇନେ କିଛି ସେ ଭାବନା ତ ଦୂର ହେଲା। କିନ୍ତୁ ଏଇନେ ମୁଁ ଭାବୁଛି କି ସମାଜ ପାଇଁ କିଛି କରିବି।
ତାଙ୍କୁ ତ ଡିସଚାର୍ଜ ଦେଖି ଖୁସି ଲାଗୁଛି। ମୁଁ ବି ଦିନେ ଡିସଚାର୍ଜ ହୁଏ, ମୋର ବି ସେ ଭରସା ଅଛି। ମୋର ତ ଯାହା ସ୍ୱପ୍ନ ଥିଲା ସେ ସ୍ୱପ୍ନ ମୋର ବର୍ତ୍ତମାନ ଗୋଟେ ସ୍ୱପ୍ନ, ମୁଁ ମୋର ଲାଇଫରେ କିଛି କରିକି ମୋ ବାପା ମା' ମୋ ପାଇଁ ଯେତିକି କଷ୍ଟ କରିଛନ୍ତି ତାଙ୍କ ପାଇଁ କିଛି କରିବି।
ପରବର୍ତ୍ତୀରେ ବର୍ତ୍ତମାନ ଆମେ ଯେତିକି ଗୁଡ଼ା ଚମଡ଼ା ପକେଇଛୁ, ତା ଦେହରେ ଗୋଟେ ପ୍ରେସର ଥେରାପି କରାଯାଏ। ଗୋଟେ ଗେଞ୍ଜି, ଗୋଟେ ପ୍ରେସର ଗାର୍ମେଣ୍ଟ ପିନ୍ଧିବ, କମିଲେ ବହୁତ ସେଟା ସେଟଲ୍ ହେଇଯିବ, କଲର୍ ବି ଚେଞ୍ଜ ହେଇଯିବ। ଆଉ ଗୋଟେ ଫିନିସିଂ ସର୍ଜରୀ ଆମକୁ କରିବା।